ଓಂ ସମାରୂଢ଼ା ମହାଭୀମଂ ଘୋରଦୃଷ୍ଟଂ ହସନ୍ମୁଖୀଂ ଚତୁର୍ଭୁଜା ଖଡ଼ଗମୁଣ୍ଡಂ ବରାଭୟଂ ପରାಂ ଶିବಂ ମୁଣ୍ଡମାଳାଂ ଧରಂ ଦେବୀ ଲୁଳଜିହ୍ୱା ଦିଗମ୍ବରಂ ଏବଂ ସଂଚିନ୍ତତି କାଳୀ ସ୍ୱଂସାନଳବାସିନୀ। ମା ଦକ୍ଷିଣକାଳୀର ବର୍ତ୍ତମାନ କାର୍ତ୍ତିକ ମାସ ତାର ଯାତ୍ରା ମହାକାଳୀ ପୂଜା ବର୍ତ୍ତମାନ ପାଖେଇ ଆସୁଛି। କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟା ଦିନ ହେବ, ବୁଝିଲେ କି? ତେଣୁ ଏଥିପାଇଁ କୁମାର ପୂର୍ଣ୍ଣମୀ ଯିବା, କାର୍ତ୍ତିକ ମାସର ଦ୍ୱିତୀୟ ଦିନ କୁମାର ପୂର୍ଣ୍ଣମୀ ଗଲା ପରେ କାର୍ତ୍ତିକ ମାସ ଯେଉଁ ହେବ, ଦ୍ୱିତୀୟ ଦିନ ମାଆର ମାଟି ଅନୁକୂଳ ହେବ। ମାଟି ସେଦିନ ଅନୁକୂଳ ହେଇ ଏଠି ଭୋଗରାଗ ହେଇକରି ବର୍ତ୍ତମାନ ଶ୍ମଶାନରୁ ମାଟି ଉଠିକି ଆସିବ। ମାଟି ଉଠିକି ଆସିଲେ ମାଆଙ୍କର ପ୍ରତିମା ଆରମ୍ଭ ତିଆରି ହେବ, ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି ହେବ। ମାଟି ମୂର୍ତ୍ତି ମାଟି ତିଆରି ହେଇକରି ମାଆଙ୍କର ସେ ଦୀପାବଳି ଦିନ ମାଆଙ୍କର ପୂଜା ହେବ। ଦୀପାବଳି ଅମାବାସ୍ୟା ଦିନ, ଅମାବାସ୍ୟା ଯୁକ୍ତ ଚତୁର୍ଦ୍ଦଶୀ ମିଶାରେ ମାଆଙ୍କର ମୂର୍ତ୍ତି ପୂଜା ହେବ। ମହାକାଳୀ ପୂଜା ରାତିରେ ହେବ। ତା ପରଦିନ ମା ବର୍ତ୍ତମାନ ଦର୍ଶନ ଦେବେ, ପୀଠରେ ବସିକି ସମସ୍ତ ଭକ୍ତମାନଙ୍କୁ ସବୁ ଦର୍ଶନ ଦେବେ। ତାପରେ ରାତିରେ ମଧ୍ୟ ଯାଇକି ବିସର୍ଜନ ହେଇକି ଭାର୍ଗବୀ ନଈରେ ବିସର୍ଜନ ହେଇକରି ବର୍ତ୍ତମାନ ମାଆଙ୍କର ପୂଜା ଶେଷ ହେବ।
ବୀରଗୋବିନ୍ଦପୁର ସ୍ଥିତ ମା ଦକ୍ଷିଣକାଳୀ ପୀଠରୁ ସମସ୍ତ ଦକ୍ଷିଣକାଳୀ ଭକ୍ତମାନଙ୍କୁ ସୁସ୍ୱାଗତମ। ଆସନ୍ତା ନଭେମ୍ବର ମାସ 12 ତାରିଖରେ ମାଙ୍କର ମହା ସାମ୍ବତ୍ସରିକ ମହାପୂଜା ଅନୁଷ୍ଠିତ ହେବ ଏବଂ ଏହି ଦିନ ସମସ୍ତ ଦକ୍ଷିଣକାଳୀ ପ୍ରେମୀ ଭକ୍ତମାନଙ୍କୁ ମା ଦକ୍ଷିଣକାଳୀ ପୀଠରୁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ ଏବଂ ଏହି ନିମନ୍ତ୍ରଣ ସହିତ ଏହି ପୀଠକୁ ଆସି ମାଙ୍କୁ ଦର୍ଶନ କଲେ ଅଖଣ୍ଡ ପୁଣ୍ୟ ଲାଭ ହୁଏ, ଯାହାକି ବର୍ଷକରେ ଗୋଟିଏ ଦିନ ଏବଂ ଏହି ଗୋଟିଏ ଦିନ ପାଇଁ ଏଠାକୁ ସମସ୍ତ ଭକ୍ତ ଛୁଟି ଆସିଥାନ୍ତି। ତେଣୁ ସମସ୍ତ ଭକ୍ତମାନଙ୍କୁ ଏହି ପୀଠରୁ ସାଦର ନିମନ୍ତ୍ରଣ, ଆସିକରି ଏଠାରେ ଉପସ୍ଥିତ ହୋଇ ମାଙ୍କର ଦର୍ଶନ କରିକି ତାଙ୍କର କୃପା ଭିକ୍ଷା ଲାଭ।